ଫସିଗଲା, ଫସିଗଲା ରେ, ସସ୍ମିତାଟା ଫସିଗଲା ଭୁବନେଶ୍ୱରରେ।
ଦେଖ, ଏ ଭାଇର ବି ହବ ସସ୍ମିତା ଭଳି ହାଲ।
अरे बाप रे, ये तो धोती खोल रहा है।
ଆଶିଷ କୁମାର ଆମ ସହିତ ଅଛନ୍ତି। ଆଶିଷ, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ପ୍ରଥମ ଧନ୍ୟବାଦ ଜଣାଇବି ପ୍ରତିନିଧି ଟିଭିକି, ମାନେ ଯେଉଁ କଳା ଲୁକାୟିତ ହେଇଯାଉଛି।
ଏମିତି କିଛି ଆଜି କହିଯାଇଛନ୍ତି ଭିକାରୀରୁ ସିଙ୍ଗର ହୋଇଥିବା ସସ୍ମିତା। ତାଙ୍କୁ ଯିଏ ସମସ୍ତଙ୍କ ଆଗରେ ପରିଚିତ କରାଇଥିଲେ, ତାଙ୍କ ପାଇଁ କାଳ ପାଲଟିଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ସସ୍ମିତା।
कुछ ना कुछ तो गड़बड़ जरूर है।
ଦେଖନ୍ତୁ, ମିଡ଼ିଆରେ ଆମେ ଦେଖିଲେ କି ସେ ତାଙ୍କର ଇଗୋ, ଆଟିଚ୍ୟୁଡ୍ ଏସବୁ ଦେଖାଉଛନ୍ତି କିଛି ଗୀତ ହିଟ୍ ପରେ।
अभी बताता है भाई।
ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ମନରେ ଏମିତି ନ ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି। ସବୁଠୁ ବଡ଼ ପାପି ହେବି ମୁଁ।
बड़ा हरामी हो बेटा।
रुको जरा।
ଯଦି ଜଣେ ଉପରକୁ ଉଠେଇଲା, ଫେର ତଳେ ପକେଇଲା, ତ ସେ ଗଣମାଧ୍ୟମକୁ ଏତିକି କହିବା, ତା ଟିଆରପି ବେପାର ପଟା ହେଲାନି, ଆଉ କ'ଣ ଅଛି?
अरे बाप रे।
ସେ ଆଜି ଚିତ୍କାର କରି କହୁଛନ୍ତି ତାଙ୍କ ସହ ଆଜି କ'ଣ ହୋଇଛି, ସେ କେମିତି ଅତ୍ୟାଚାରର ଶିକାର ହୋଇଛନ୍ତି, ବଡ଼ ବଡ଼ିଆ ଲୋକ ତାଙ୍କୁ ଆଜି କେମିତି ବ୍ୟବହାର କରିଛନ୍ତି। ସେ ଆଜି କାଠ କଣ୍ଢେଇଟେ ପାଲଟି ଯାଇଛନ୍ତି। ସେ କହିଛନ୍ତି ତାଙ୍କୁ ଗାଳି ଦିଆଯାଉଛି, ଯେମିତି ପାରୁଛନ୍ତି ତାଙ୍କ ସହ ସେମିତି ବ୍ୟବହାର କରାଯାଉଛି।
गड़बड़ है, कुछ ना कुछ तो गड़बड़ जरूर है। दाल में कुछ काला है।
ସେ ତ ଅନ୍ଧ କାଲ ଛୋଟା ଭିକାରୀ ହେଲେ ସିନା ନ୍ୟୁଜଟା ହବ।
ରାହୁଲ, ତୁ ନିଜକୁ ଭାବୁଛୁ ବହୁତ ସ୍ମାର୍ଟ, ଆଉ ପବ୍ଲିକଙ୍କୁ ଗୁମରା କରି ଗୋଟେ ପରେ ଗୋଟେ ମାଇଣ୍ଡ ଗେମ୍ ତୁ କରି ଚାଲିଛୁ ଷ୍ଟାର୍ଟ। ରାହୁଲ, ବନ୍ଦ କର ତୋ ନାଟକବାଜି, ନହେଲେ ତୋ ଖେଳ ଖତମ ହବ ଆଜି। ମିଛରେ ଆକ୍ଟିଂ କରି ତୁ ଲୁହରେ ଯାଉଛୁ ଭିଜି, ଆଉ ଗରିବ ଲୋକଙ୍କୁ ସ୍ୱପ୍ନ ଦେଖେଇ କିଳା ଦଉଛୁ ଖଞ୍ଜି। କେହି ବୁଝିପାରିବେନି ଏ ରାହୁଲର ଚାଲ। ଦେଖ, ଏ ଭାଇର ବି ହବ ସସ୍ମିତା ଭଳି ହାଲ।
अरे बाप रे, ये तो धोती खोल रहा है।
A few moments later.
ହେଇଯାଏ ତାଙ୍କ ଭଉଣୀର ଅଭିଶାପ ମୋ ଉପରେ ପଡ଼ିଯାଉ।